ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଓନିଅନ୍ ଦୋସା ଆଉ ଚିଜ୍ ମସାଲା ଦୋସା। ଚିଜ୍ ମସାଲା ଦୋସା ପିଲାମାନଙ୍କର ଅତି ପ୍ରିୟ ହୋଇଥାଏ। ଆମେ କିଭଳି ଭାବେ ସହଜରେ ଘରେ ବନେଇ ପାରିବା ମାର୍କେଟ ଭଳି ଚିଜ୍ ମସଲା ଦୋସା, ତାହା ମୁଁ ଆଜି ଆଣିଛି। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଏହାକୁ ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାଟି ବସେଇ ନେଇଛି। ଏଇ ତାୱାରେ ମୁଁ ରୁଟି କରିଥାଏ ଆଉ ରୁଟି କରିବା ତାୱାରେ ଯଦି ଆମେ ଦୋସା କରିଥାଉ, ତାହେଲେ ଦୋସାଟି ପତଳା ହୋଇନଥାଏ ଆଉ ଭଲସେ ଉଠିନଥାଏ, ତାହା ତାୱାରେ ଲାଗିଯାଏ। ସେଥିପାଇଁ ମୁଁ ତାୱାରେ କିଛି ତେଲ ସ୍ପ୍ରେ କରିନେଇଛି ଆଉ ଗୋଟିଏ ଟିସୁ ପେପର ସାହାଯ୍ୟରେ ମୁଁ ତେଲଟିକୁ ଚାରିଆଡ଼େ ଭଲସେ ମିକ୍ସ କରିନେଉଛି। ତାହେଲେ ମୋର ତାୱାରେ ତେଲଟି ଭଲସେ ଲାଗିଯିବ ଆଉ ଦୋସା କଲାବେଳେ ତା ତାୱାରେ ନ ଲାଗି ଆରାମସେ ଉଠି ଆସିବ ଏବଂ ପତଳା ମଧ୍ୟ ହେବ। ଗରମ ତାୱାରେ ତେଲ ଲଗାଇଲା ପରେ ତାୱାର ଟେମ୍ପରେଚର ବଢ଼ିଯାଇଥାଏ ଆଉ ବେଶୀ ତାତି ଯାଇଥିବା ତାୱାରେ ଆମେ ଦୋସା କଲେ ମଧ୍ୟ ତାହା ଭଲ ହୋଇନଥାଏ। ସେଥିପାଇଁ ମୁଁ କିଛି ଅଳ୍ପ ପାଣି ଆଡ଼୍ କରିନେଇଛି ଏବଂ ପାଣିଟି ଦ୍ୱାରା ତାୱାର ଟେମ୍ପରେଚରକୁ ମୁଁ ନର୍ମାଲ ରଖିଛି। ଏବେ ଆମ ତାୱାଟି ପୁରା ପ୍ରସ୍ତୁତ ହୋଇଯାଇଛି ପତଳା ଆଉ କ୍ରିସ୍ପି ଦୋସା ପ୍ରସ୍ତୁତ କରିବା ପାଇଁ। ଏବେ ମୁଁ ଗୋଟିଏ ଡଙ୍କି ଆଣ ନେଇ ସେଥିରେ ଆଡ଼୍ କରିନେଇଛି। ଏଇ ଆଣଟି ଘରେ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ଯେତିକି ପତଳା ଦୋସା ଦରକାର, ସେହି ହିସାବରେ ଆପଣ ଦୋସା ବନେଇ ନେବେ। ଏଠି ମୁଁ ମୋର ଆବଶ୍ୟକତା ଅନୁସାରେ ଗୋଟେ ପତଳା ଦୋସାଟି ବନେଇ ନେଇଛି। ଦୋସା ଆଣ ସିଝିବା ଆଗରୁ ମୁଁ ସେଥିରେ କାଟି ରଖିଥିବା ଗୁଣ୍ଡ ଗୁଣ୍ଡ ପିଆଜ ଖଣ୍ଡମାନ ଆଡ଼୍ କରିନେଉଛି। ମୋତେ ଯେତିକି ପିଆଜ ଦରକାର, ସେଇଭଳି ଭାବରେ ମୁଁ ଚାରିଆଡ଼େ ଆଡ଼୍ କରିନେବି। ତାହେଲେ ମୋର ଦୋସା ଆଣ ସିଝିବା ସହିତ ମୋର ପିଆଜଟି ମଧ୍ୟ ସିଝିଯିବ ଆଉ ଖାଇଲା ବେଳେ ପାଟିକୁ କଞ୍ଚା ଲାଗିବ ନାହିଁ। ଏବେ ଆମେ ଦୋସା ଆଣ ଆଉ ପିଆଜ ଦୁଇଟିକୁ ଛାଡ଼ିଦେବା ସିଝିବା ପାଇଁ। ଦୋସା ଆଉ ପିଆଜ ସିଝିବା ସମୟରେ ଆମେ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚାଟ୍ ମସଲା ଆଉ ତା ସାଙ୍ଗରେ ଟିକେ ଗରମ ମସଲା। ଆପଣ ଯଦି ଆଉ କିଛି ମସଲା ଆଡ଼୍ କରିବା ପାଇଁ ଚାହାନ୍ତି, ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଏବଂ ଦୋସାଟି ତାୱାରେ ନ ଲାଗି ଭଲସେ ଛାଡ଼ିବା ପାଇଁ ଆମେ ଗୋଟେ ସ୍ପୁନ୍ ତେଲ ଚାରିଆଡ଼େ ବୁଲେଇ ବୁଲେଇ ଦୋସାରେ ଆଡ଼୍ କରିନେବା। ଆଉ ମନେ ରଖନ୍ତୁ, ଏହି ଟାଇମ୍ରେ ଆମେ ଗ୍ୟାସ୍କୁ ସିମ୍ ବା ମଧ୍ୟମ ରଖିବା, ହାଇ ଫ୍ଲେମ୍ରେ ରଖିବା ନାହିଁ। ତେଲ ଦେଲା ପରେ ଆମର ଦୋସାଟିକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା, ତାହେଲେ ତେଲଟି ମଧ୍ୟ ଭଲସେ ସିଝିଯିବ। ଏବେ ଆମ ଦୋସାଟି ପୁରା କୁକ୍ ହୋଇଯାଇଛି। ମାର୍କେଟ ଭଳି କ୍ରିସ୍ପି ଆଉ କ୍ରଞ୍ଚି ଦୋସା ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଦୋସା ଆଣ ପ୍ରସ୍ତୁତ କରିବା ଟାଇମ୍ରେ ଗୋଟେ ଚାମଚ ମେଥି ଦାନା, ମୁଠାଏ ଚୁଡ଼ା ବା ମୁଠାଏ ବୁଟ ଡାଲି ସେଥିରେ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଆମ ଦୋସାଟି କିଭଳି କ୍ରିସ୍ପି ହେଇଛି ଆଉ ପଛ ପାଖଟି ମଧ୍ୟ ଠିକ୍ ମାର୍କେଟ ଭଳି ବ୍ରାଉନ୍ କଲର୍ ଆସିଛି। ଏବେ ଆମ ଦୋସାଟିକୁ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଆଉ ସର୍ଭ କରିବା ପାଇଁ ରେଡ଼ି। ଏଭଳି ଭାବରେ ଆପଣ ସହଜରେ ଓନିଅନ୍ କ୍ରିସ୍ପି ଦୋସାଟି ପ୍ରସ୍ତୁତ କରିଦେଇ ପାରିବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିଜ୍ ମସାଲା ଦୋସା। ଚିଜ୍ ମସାଲା ଦୋସା କରିବା ପାଇଁ ମୁଁ ଗୋଟେ ଦୋସାଟେ ବନେଇ ନେଇଛି। ଦୋସାର ଆଣ ଶୁଖିବା ଆଗରୁ ବା ସିଝିବା ଆଗରୁ ମୁଁ ସେଥିରେ କାଟି ରଖିଥିବା ଗୁଣ୍ଡ ଗୁଣ୍ଡ ପିଆଜ ଖଣ୍ଡମାନ ଆଡ଼୍ କରିନେଉଛି। ଯେତିକି ପିଆଜ ଦରକାର, ସେହି ହିସାବରେ ଆପଣ ଆଡ଼୍ କରିନେବେ ଏବଂ ଦୋସାର ଚାରିଆଡ଼େ ଟିକେ ତେଲ ବୁଲେଇ ଦେବା, ତାହେଲେ ଦୋସାଟି ଲାଗିବ ନାହିଁ ଏବଂ ତେଲରେ ଦୋସା ଆଉ ପିଆଜ ଦୁଇଟି ଭଲସେ ସିଝିଯିବ। ଏବେ ମୁଁ ଆବଶ୍ୟକୀୟ ଅନୁସାରେ ସେଥିରେ ମସଲା, ଆଳୁ ମସଲା ଆଡ଼୍ କରିନେଇଛି। ଏଠି ଚିଜ୍ ମସଲା ଦୋସା ହୋଇଥିବାରୁ ମୁଁ ଗୋଟେ ଚିଜ୍ ଖଣ୍ଡଟିକୁ ନେଇ କୋରି ଦୋସାର ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ଆପଣଙ୍କୁ ଯେତିକି ଚିଜ୍ ଦରକାର, ସେଭଳି ଭାବରେ ସ୍ପ୍ରେଡ଼୍ କରିନେବେ। ଚିଜ୍ ବଦଳରେ ଆମେ ପନିର ମଧ୍ୟ ଆଡ଼୍ କରିପାରିବା। ପନିରକୁ ମଧ୍ୟ ଏଭଳି କୋରି ଆଡ଼୍ କରିଦେଇ ପାରିବା। ଏବେ ଚିଜ୍ଟିକୁ ଆମେ ଆବଶ୍ୟକୀୟ ହିସାବରେ ଯେତିକି ଚିଜ୍ ଦରକାର, ତାହା ଭଲସେ ଆଡ଼୍ କରିଦେବା। ପିଲାମାନଙ୍କ ପାଇଁ ଚିଜ୍ ମସଲା ଦୋସାଟି ବହୁତ ଟେଷ୍ଟି ହେଇଥାଏ। ଏବେ ଦେଖନ୍ତୁ, ଚିଜ୍ଟି ଭଲସେ ସିଝି ଯାଇଛି, ଭଲସେ କୁକ୍ ହେଇକି ମେଲ୍ଟ ହେଇଯାଇଛି ଆଉ ବହୁତ ୟମି ମଧ୍ୟ ଦେଖାଯାଉଛି। ଏବେ ଆମେ ଦୋସାଟିକୁ ଦେଖନ୍ତୁ, କେତେ ସହଜରେ ମୋର ତାୱାରୁ ମଧ୍ୟ ଛାଡ଼ି ଯାଉଛି। ଆକୁ ଏବେ ଫୋଲ୍ଡ କରିନେବା ଆଉ ଆମର ଚିଜ୍ ମସଲା ଦୋସା ରେଡ଼ି ହେଇଗଲା। ଦେଖିଲେ ତ, କେତେ ସହଜରେ ଆମେ ଘରେ ମାର୍କେଟ ଭଳି ଚିଜ୍ ମସଲା ଦୋସା ବନେଇ ଦେଇପାରିଲେ ଆଉ ଏହା ଘରେ ବନା ହେଇଥିବା ହେତୁ ବହୁତ ଟେଷ୍ଟି ହେଇଥାଏ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆକୁ ସର୍ଭ କରି ଆପଣଙ୍କୁ ଦେଖାଇ ନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଥାଏ, ନିଶ୍ଚୟ ଚିଜ୍ ମସଲା ଦୋସା ଆଉ କ୍ରିସ୍ପି ଓନିଅନ୍ ଦୋସା ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଦେଖାଇ ନେଉଛି ମସଲାଟି କିଭଳି ଭାବରେ ସ୍ପ୍ରେଡ଼୍ ହେଇଛି ଆଉ ଚିଜ୍ ଗୁଡ଼ିକ ମଧ୍ୟ କିଭଳି ଭାବରେ ମେଲ୍ଟ ହେଇକି ଦୋସାର ଚାରିଆଡ଼େ ଲାଗିଯାଇଛି, ଯେଉଁଟା ପିଲାମାନଙ୍କୁ ବହୁତ ଭଲ ଲାଗେ। ଏଇ ଦୋସାକୁ ଏବେ ଆମେ ସର୍ଭ କରିବା ବାଦାମ ଚଟଣି ବା ଭୁଇଁ ଚଣା ଚଟଣିରେ। ଆମ ଚଟଣି ବନେଇବା ପାଇଁ ମୁଁ ଗୋଟେ ମିକ୍ସି ଜାର୍ଟି ନେଇ ନେଇଛି। ଭାଜି ରଖିଥିବା ଅଳ୍ପ ବାଦାମ ସେଥିରେ ମୁଁ ଆଡ଼୍ କରି ନେଉଛି ଏବଂ ସେଥିରେ ଆବଶ୍ୟକ ହିସାବରେ ମୁଁ ଗୋଟେ ଲଙ୍କା ଆଡ଼୍ କରି ନେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେହି ହିସାବରେ ଆପଣ ଆଡ଼୍ କରିବେ। ତାପରେ ଆମେ 3-4 ଖୋଲା ରସୁଣ ସେଥିରେ ଆଡ଼୍ କରିଦେବା। ରସୁଣ ବଦଳରେ ଆପଣ ଯଦି ଚାହିଁବେ, ଅଦା ଖଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଆଇଦର ରସୁଣ ଅର୍ ଅଦା ଦୁଇଟା ନ ଆଡ଼୍ କରି ଗୋଟେ କେଉଁଟା ହିଁ ଆଡ଼୍ କରିବେ। ତାପରେ ଟିକେ ଖଟା ଆସିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ତେନ୍ତୁଳି ଆଡ଼୍ କରିନେଇଛି ଆଉ ଆବଶ୍ୟକତା ହିସାବରେ ଲୁଣ ଆଡ଼୍ କରିନେଇଛି। ଏବେ ୟାକୁ ଆମେ ପାଣି ଦେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା, ତାହେଲେ ଆମର ଭୁଇଁ ଚଣା ଚଟଣିଟି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଚଣା ଚଟଣି।
ବଦଳରେ ଆପଣମାନେ ଯଦି ଚାହିଁବେ, ନଡ଼ିଆ ବା ଟମାଟୋ ଚଟଣି ମଧ୍ୟ ୟୁଜ୍ କରିପାରିବେ। ତାହା ମଧ୍ୟ ଏହି ଦୋସାରେ ବହୁତ ଟେଷ୍ଟି ହେଇଥାଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ।